ଆଜି ଜେଲରୁ ବାହାରିବେ ଧୀମାନ ଚକମା। ଭବାନୀପାଟଣା ଜେଲରେ 40 ଦିନ ଧରି ରହିଥିଲେ ଧୀମାନ ଚକମା। ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା ଆଜି ଜେଲରୁ ବାହାରି ପାରିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଆଜି ଜାମିନ ମିଳିବାର ସୂଚନା ରହିଥିବା ବେଳେ ଭିଜିଲାନ୍ସ ରେଡ୍ ପରେ ଗିରଫ ହୋଇଥିଲେ ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଦାୟିତ୍ୱରେ ରହି ଲାଞ୍ଚ ନେଉଥିଲେ। ତେବେ ଜେଲରୁ ବାହାରିବେ ଧୀମାନ ଚକମା, ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଆଜି ଭବାନୀପାଟଣା ଜେଲରୁ ବାହାରିବେ ଧୀମାନ ଚକମା। 40 ଦିନ ଧରି ଜେଲରେ ରହିବା ପରେ ଆଜି ତାଙ୍କର ଜାମିନରେ ସେ ବାହାରି ପାରନ୍ତି ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ଧର୍ମଗଡ଼ ଉପଜିଲ୍ଲାପାଳ ଦାୟିତ୍ୱରେ ରହି ଲାଞ୍ଚ ନେଉଥିଲେ ଧୀମାନ ଚକମା ଏବଂ ଭିଜିଲାନ୍ସ ଏନେଇ ଖବର ପାଇବା ପରେ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଠୁ ଆସୁଥିଲା ତାହାକୁ ନେଇ ଠୁଳ କରିବା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡ୍ ପରେ ଗିରଫ ହୋଇଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ ରହିଥିବା ଧୀମାନ ଚକମା ଏବଂ ଆଜି ତାଙ୍କୁ ଜାମିନ ମିଳିବାର ସୂଚନା ରହିଛି। ଭବାନୀପାଟଣା ଜେଲରେ 40 ଦିନ ଧରି ଚକମା ରହିଥିଲେ। ତେବେ ଆଜି ଜେଲରୁ ବାହାରି ପାରନ୍ତି ଧୀମାନ ଚକମା, ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଭିଜିଲାନ୍ସ ରେଡ୍ କରିଥିଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ସରକାରୀ ବାସଭବନ ହେଉ କିମ୍ବା ଅଫିସ ହେଉ କିମ୍ବା ତାଙ୍କର ଘରେ। ତେବେ ଉପଜିଲ୍ଲାପାଳ ଦାୟିତ୍ୱରେ ରହି ଲାଞ୍ଚ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡ୍ ପରେ ଗିରଫ ହୋଇଥିଲେ ଧୀମାନ ଚକମା ଏବଂ ବଲାଙ୍ଗୀରରେ ଆଜି ଭବାନୀପାଟଣା ଜେଲରୁ ବାହାରି ପାରନ୍ତି ଧୀମାନ ଚକମା। 40 ଦିନ ଜେଲରେ ରହିବା ପରେ ଆଜି ତାଙ୍କର ଜାମିନ ହୋଇପାରେ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ଆଜି ଜେଲରୁ ବାହାରି ପାରନ୍ତି ଧୀମାନ ଚକମା, ଇଏ ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି।